ଝୁରୁଛି ଗାଁ ମାଟି। ଲୁହରେ ଭିଜିଲା ତାଳଚେରର କୃଷ୍ଣଚନ୍ଦ୍ରପୁର ଗାଁ। ପଞ୍ଚଭୂତରେ ବିଲୀନ ହୋଇଗଲେ ବୀର ଶହୀଦ ରାଣା ପ୍ରତାପ। ଶହୀଦଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦିଆଯାଇ ଅନ୍ତିମ ବିଦାୟ ଦିଆଯାଇଛି। ଯେଉଁ ମାଟିରେ ଜନ୍ମ ହୋଇଥିଲେ, ସେଇ ମାଟିରେ ଜଳିଛି ଜୁଇ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଯବାନଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଥିଲା। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିଦଙ୍କ ପାର୍ଥିବ ଶରୀର ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପଟେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ତାଳଚେରରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଜନ୍ମମାଟି କୃଷ୍ଣଚନ୍ଦ୍ରପୁରକୁ ନିଆଯାଇଥିଲା। ଏଥିରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ରାଣା ପ୍ରତାପ ଅମର ରହେ, ଏହି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ଶେଷରେ ଯବାନଙ୍କ ପାର୍ଥିବ ଶରୀରକୁ ଗାଁ ଶ୍ମଶାନକୁ ନିଆଯାଇଥିଲା, ଆଉ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବାୟୁସେନା ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦଳର ନେତା, ସାଧାରଣ ଲୋକ, ଆତ୍ମୀୟ ସ୍ୱଜନ ତାଙ୍କୁ ସେଠାରେ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶେଷକୃତ୍ୟ ସମୟରେ ତାଙ୍କ ସହିତ ଶହ ଶହ ଲୋକ ସାମିଲ ହୋଇ ପ୍ରତାପଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି।
ମୃତ୍ୟୁରେ ମୁଁ ଅତ୍ୟନ୍ତ ମର୍ମାହତ। ସେ ଶହୀଦ, ସେ ଆମ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ, ସାରା ଓଡ଼ିଶା ରାଜ୍ୟର ଗର୍ବ ଗୌରବ। ଏଭଳି ଏକ ଯବାନଙ୍କୁ ହରାଇ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ କିଭଳି ଭଲରେ ରହିବେ, ସେଥିପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ବହୁ ପ୍ରତୀକ୍ଷିତ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆସିକି ଆଉ କିଛି ସମୟ ପରେ ଆମ ତାଳଚେରକୁ ଆସିକି ପହଞ୍ଚିବେ। ନିଶ୍ଚିତ ଭାବରେ ତାଳଚେରବାସୀ, ଓଡ଼ିଶାବାସୀ, ଅନୁଗୁଳବାସୀ ସମସ୍ତେ ପ୍ରତୀକ୍ଷିତ ଅଛନ୍ତି କେତେବେଳେ ତାଙ୍କ ପାର୍ଥିବ ଶରୀର ଆସିବ। ସେ ଏଭଳି ଏକ ବ୍ୟକ୍ତି ଥିଲେ, ପାଠ ପଢ଼ିବା ସମୟଠୁ ଆରମ୍ଭ କରି ତାଙ୍କର ଚାକିରି କରିବା ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ମିଶୁଥିଲେ ଏବଂ ନିଜର ଆପଣାର କରିନେଉଥିଲେ ଏବଂ ସବୁବେଳେ ଦୃଢ଼ ମନ ଯେ ନିଶ୍ଚିତ ଭାବରେ ମୁଁ କାମଟା କରିକି ଦେଖେଇବି, ସେଭଳି ଏକ ବ୍ୟକ୍ତିତ୍ୱ ରାଣା ପ୍ରତାପ, ଯିଏକି ଆମ ଗହଣରେ ନାହାନ୍ତି। ଦେଶ ମାତୃକା ପାଇଁ ସେ ଆଜି ବଳିଦାନ ଦେଇଛନ୍ତି ନିଜକୁ ଏବଂ ମୋ ତାଳଚେର ମାଟି ଏବଂ ଓଡ଼ିଶା ମାଟି, ଭାରତ ବର୍ଷର ଅପୂରଣୀୟ ଯେଉଁ କ୍ଷତି ଘଟିଛି, ତାହା ଭରଣା ହେଇପାରିବ ନାହିଁ।
ତାମିଲନାଡୁର କୁନ୍ନୁରରେ ବାୟୁସେନାର ହେଲିକପ୍ଟର କ୍ରାସ୍ ହୋଇଥିଲା, ଆଉ ଏଥିରେ ସିଡିଏସ୍ ବିପିନ ରାୱତଙ୍କ ସମେତ ସେନାର 13 ଅଧିକାରୀ ଓ କର୍ମଚାରୀଙ୍କର ପ୍ରାଣହାନି ଘଟିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।